ପ୍ରକାଶ, ଅନୁଗୁଳରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, ଲୋକଙ୍କ ଜୀବନ ମଧ୍ୟ ଦୁର୍ବିସହ ହେଲାଣି। ଅତ୍ୟଧିକ କାରଖାନା ରହିଛି, କିନ୍ତୁ ବାୟୁ ପ୍ରଦୂଷଣ ଯେଉଁ ରହିଛି ତା ପାଇଁ କର୍ତ୍ତୃପକ୍ଷ କେଉଁ ପ୍ରକାର ନଜର ଦେଉଛନ୍ତି? କାରଣ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଏବେ ସଙ୍କଟ।
ଦେଖନ୍ତୁ, ଯଦି ଦେଖିବା ଅନୁଗୁଳ ସହର ଏବେ ବର୍ତ୍ତମାନ ସାରା ଦେଶରେ ଦ୍ୱିତୀୟ ସହର ଭାବରେ ପ୍ରଦୂଷିତ ସହର ଭାବରେ ପରିଚିତ ହେଇଛି। ତେବେ ଏଇ ଯୋଉ ପ୍ରଦୂଷଣ ଯଦି କଥା କହିବା, ପ୍ରତିବର୍ଷ ଅନୁଗୁଳ କିମ୍ବା ତାଳଚେର ସହର ଦେଶର ଦଶମ ସ୍ଥାନରେ ଆସେ। ତେବେ ଏହାର ପଛରେ ଅନେକ କାରଣ ରହିଛି। କାରଣ ଯଦି ଦେଖିବା, ତାଳଚେର ଅଞ୍ଚଳରେ 9ରୁ ଅଧିକ କୋଇଲା ଖଣି ରହିଛି ଏବଂ ଅନୁଗୁଳରେ ବିଭିନ୍ନ ଶିଳ୍ପ ମଧ୍ୟ ଗଢି ଉଠିଛି। ତେବେ ଏହାର ଯୋଉ ପ୍ରଦୂଷଣ ମାତ୍ରା ବର୍ଷ ଧୀରେ ଧୀରେ ବର୍ଷ ବର୍ଷ ବଢିବାରେ ଲାଗୁଛି ଏବଂ ଯୋଉ ତାଳଚେର ଅଞ୍ଚଳରେ ଯୋଉ କୋଇଲା ଓପନ କୋଇଲା ଖଣି ରହିଛି, ସେଇ କୋଇଲାରେ ନିଆଁ ଲାଗିବା ଫଳରେ ଖରାଦିନେ ଏହାର ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢିଥାଏ ଏବଂ ଶୀତ ଦିନେ ଏହାର ମାତ୍ରା ଅଧିକରୁ ଅଧିକ ବଢିଥାଏ। ଏବଂ ଯଦି ଦେଖିବା, ବର୍ତ୍ତମାନ 2-3 ବର୍ଷ ହେବ ଅନୁଗୁଳରେ ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି, ତାର ମଧ୍ୟ କାମ ଜାରି ରହିଛି, ଯାହାଫଳରେ କି ସେଠାରେ ଯୋଉ ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି। ତେବେ ଏବେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଅନୁଗୁଳ ଏବଂ ତାଳଚେର ସହର ସ୍ଥିତି ରହିଛି, ଏଇ ସ୍ଥିତିକୁ କିଭଳି ଭାବରେ ସାମ୍ନା କରିବ ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ଯୋଉ ଜିଲ୍ଲା ପ୍ରଦୂଷଣ ବିଭାଗର ଅଧିକାରୀ ରହିଛନ୍ତି, ସେ ଏଭଳି ଏହାର କିଭଳି ଏଇ ପ୍ରଦୂଷଣକୁ ରୋକାଯାଇ ପାରିବ ତା ସପକ୍ଷରେ କିଛି କାମ କରିବା ଦରକାର। ଏବଂ ଯୋଉ ଦେଶର ଯୋଉ ରହିଛି, ଯୋଉ 10ଟି ସହର ରହିଛି, ତା ମଧ୍ୟରେ ଯୋଉ ଅନୁଗୁଳ ସହର ରହିଛି, କିଭଳି ଭାବରେ ତା ସ୍ଥିତିକୁ ଧୀରେ ଧୀରେ କମାଇବା ପାଇଁ ଚେଷ୍ଟା କରିବା ନିହାତି ପକ୍ଷରେ ହେଇପଡିଛି। କାରଣ ଯଦି ଆଗାମୀ ସମୟରେ ଏଭଳି ସ୍ଥିତି ରହିବ, ନିଶ୍ଚିତ ଭାବରେ ଅନୁଗୁଳ ଏବଂ ତାଳଚେର ସହରରେ ଜନବସତି ମାନେ ଲୋକମାନେ ରହିବା ନିଶ୍ଚିତ ଭାବରେ କଷ୍ଟକର ହେଇପଡିବ।
ଲୋକଙ୍କ ରହିବା କଷ୍ଟକର ହୋଇପଡ଼ିବ। ତେବେ ପ୍ରକାଶ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଅନୁଗୁଳରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି, ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି, କାରଣ ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ପଡ଼ିବା ସହ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।